ସ୍ୱାବଲମ୍ବୀ କଡ଼କନାଥ କୁକୁଡ଼ା ଚାଷୀ ନିଜ ଘରେ କୁକୁଡ଼ା ଚାଷ କରି ଭଲ ରୋଜଗାର କରୁଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ 90% ସହାୟତା ମିଳୁଛି। କଡ଼କନାଥ ଚାଷ କରି ଲାଭବାନ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଭାଟୁଣିଆ ଗାଁର ଚାଷୀ।
ଘର ଅଗଣାରେ କଡ଼କନାଥ କୁକୁଡ଼ା ଚାଷ। କଡ଼କନାଥ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଭାଟୁଣିଆ ଗାଁର ଚାଷୀ। ସରକାରଙ୍କ ପକ୍ଷରୁ ଆଇଟିଡିଏ ମାଧ୍ୟମରେ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। 3 ମାସର ଖାଦ୍ୟ ସାଙ୍ଗକୁ କୁକୁଡ଼ା ଛୁଆ ବି ଦିଆଯାଉଛି। ଠିକ୍ 6 ମାସ ବେଳକୁ ବିକ୍ରି ଉପଯୋଗୀ ହେଉଛି କୁକୁଡ଼ା। ଗୋଟିଏ କୁକୁଡ଼ାର ମୂଲ୍ୟ ପ୍ରାୟ 2000 ଟଙ୍କା। ଏତିକି ନୁହେଁ, ଗୋଟିଏ ଅଣ୍ଡାର ମୂଲ୍ୟ ବଜାରରେ 30 ଟଙ୍କା ରହିଛି।
20ଟା ଦେଇଥିଲେ କୁକୁଡ଼ା, 20ଟାରୁ 5ଟା ବିକିନୁ। ଆଉ
କେତେ ଟଙ୍କା ଲେଖା ବିକିଲେ?
2000 ଟଙ୍କା।
ସରକାର କଡ଼କନାଥ କୁକୁଡ଼ା ଦେଲେ, ଖାଇବାକୁ ଦାନା ଦେଲେ 3 ମାସ ପର୍ଯ୍ୟନ୍ତ। କୁକୁଡ଼ା ବଢ଼ି 6 ମାସ 7 ମାସ ପରେ ଦୂର ଦୂର ବଢ଼ିଲେ ଆଜ୍ଞା, ଟିକେ ଓଜନ ସଂଖ୍ୟା ବଢ଼ିଲା ଆଜ୍ଞା। କୁକୁଡ଼ା ବିକ୍ରି 2000 ପର୍ଯ୍ୟନ୍ତ ଗଲେ। ଆଉ ଅଣ୍ଡା ବି ଆଜ୍ଞା ପାଳିଲେ, 30 ଟଙ୍କା ଲେଖାଏଁ ଅଣ୍ଡା ଗୋଟେ ବିକିଲୁ।
କଡ଼କନାଥ କୁକୁଡ଼ା ଚାଷ ପାଇଁ 90% ସରକାରୀ ସାହାଯ୍ୟ ମିଳୁଥିବା ବେଳେ ହିତାଧିକାରୀଙ୍କୁ ଦେବାକୁ ପଡୁଛି ମାତ୍ର 10%। କଡ଼କନାଥ ଚାଷ କରି ଚାଷୀ କିପରି ଉପକୃତ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଏଥିପାଇଁ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି ଆଇଟିଡିଏ ଅଧିକାରୀ।
ଏଇଟା ହେଉଛି ବାଡ଼ି ଅଗଣା କୁକୁଡ଼ା ଚାଷ ଗୋଟେ ସ୍କିମ୍ ଅଛି, ଯେଉଁଟାକି ଏଇ ସ୍କିମ୍ରେ ଆମେ ଲୋକଙ୍କୁ 10,000 ଟଙ୍କାର ସହାୟତା ଦେଉଛୁ। ଆଉ ସେମାନେ 10% ଏଥିରେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ଯେଉଁଟାକି ସେଥିରେ ସେ 1000 ଟଙ୍କା କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ସେଥିରେ ଆମେ 3 ମାସର ଖାଇବା ଦେଉଛୁ, 20ଟା କୁକୁଡ଼ା ଚିଆଁ ଦେଉଛୁ ଆଉ ଗୋଟେ ଘର କରିକି ଦେଉଛୁ।
କଡ଼କନାଥ କୁକୁଡ଼ା ଚାଷ ଦ୍ୱାରା ସ୍ୱାବଲମ୍ବୀ ହେବା ସହ ଭଲ ଦୁଇ ପଇସା ପାଉଛନ୍ତି ଚାଷୀ। କେନ୍ଦୁଝରରୁ ଭିଡିଓଗ୍ରାଫର ସତ୍ୟବାନଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।